କଥା ହେଉଛି ଯେ ଏ ଯେଉଁ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ସରକାର ଏବେ ଘୋଷଣା କରିଛନ୍ତି, ପୁରୁଣା ଗାଡ଼ିରେ ସବୁ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲାଗିବ। ଏ ଯେତେବେଳେ ନୂଆ ପରିବହନ ନୀତି, କେନ୍ଦ୍ରୀୟ ନୂଆ ପରିବହନ ଆଇନ ଆସିଲା, ସେତେବେଳେ ସରକାର ହାଇ ସିକ୍ୟୁରିଟି ନମ୍ବର ଘୋଷଣା କରିଥିଲେ ସବୁ ଗାଡ଼ିରେ, ନୂଆ ଗାଡ଼ିରେ ଲଗାଇବା ପାଇଁ। ନୂଆ ଗାଡ଼ିରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲାଗୁଥିଲା। ଏବେ ସବୁ ପୁରୁଣା ଗାଡ଼ିରେ ଲାଗିବ ଆଉ ଡିସେମ୍ବର ମାସ ଭିତରେ ସରକାର ତାକୁ ସବୁ ଗାଡ଼ିରେ ଲଗାଇବା ପାଇଁ ଘୋଷଣା କରିଛନ୍ତି। ଆମେ ଏଇଠି କହି ରଖିବାକୁ ଚାହୁଁ ଯେ ଆମେ ଯେଉଁ ଷ୍ଟିକର ଆର୍ଟିଷ୍ଟ ମାନେ ଓଡ଼ିଶାରେ ପାଖାପାଖି 20,000 ଅଛନ୍ତି। 20,000 ଏଇ ଯେଉଁ ନମ୍ବର ପ୍ଲେଟ୍ କାମ କରିକି ପରିବାର ପ୍ରତିପୋଷଣ କରୁଥିଲେ, ସେମାନଙ୍କର ଆଜି ପର୍ଯ୍ୟନ୍ତ ସରକାର କୌଣସି ବିକଳ୍ପ ବ୍ୟବସ୍ଥା କରିନାହାନ୍ତି। ଏମାନେ ପୂର୍ବରୁ ବି ଏମାନଙ୍କର ଆପଣମାନେ ଦେଖିଥିବେ ଯେ ବହୁତ ଆର୍ଟ ଦୋକାନ ଥିଲା। ଯେତେବେଳେ ଫ୍ଲେକ୍ସ ଆସିଲା, ଏମାନେ ବେକାର ହେଇକିରି ତ ରୋଜଗାର ଗଲା ଏମାନଙ୍କର। ପୁଣି କିଛି ନମ୍ବର ପ୍ଲେଟ୍ କରୁଥିଲେ, ନମ୍ବର ପ୍ଲେଟ୍ ବି ତାଙ୍କ ହାତରୁ ବର୍ତ୍ତମାନ ଚାଲିଯାଉଛି। ଅନ୍ୟପଟରେ ଆମେ ଯଦି ସରକାର ଯେଉଁ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ କଥା କହୁଛନ୍ତି, ଆମେ କହି ରଖିବାକୁ ଚାହୁଁଛି, ବିଲକୁଲ କୌଣସି ହାଇ ସିକ୍ୟୁରିଟି ନୁହଁ। ଲୋକଙ୍କୁ ଭୁଆଁ ବୁଲାଯାଉଛି, ଲୋକମାନଙ୍କୁ ହାଇ ସିକ୍ୟୁରିଟି ନାଁରେ ଧୋକା ଦିଆଯାଉଛି। ଏଠି କେବଳ ସେ ଯେଉଁ ଝିଣ୍ଟିକା ମାରି ବଣି ପୋଷିବା ନ୍ୟାୟରେ ସରକାର ଏଇ ନୀତି ଅବଲମ୍ବନ କରୁଛନ୍ତି। କିଛି ଠିକାଦାରଙ୍କୁ ଏଇସବୁ ରୋଜଗାର ଦେଇକି 20,000 ଆଜି ଏଇ ଯେଉଁ ଆର୍ଟିଷ୍ଟମାନଙ୍କର, ଷ୍ଟିକର ଆର୍ଟିଷ୍ଟମାନଙ୍କ ରୋଜଗାରକୁ ଛଡ଼େଇକି ନେଉଛନ୍ତି। ତେଣୁ ଏହାକୁ ଆମେ ପୁରା ଦୃଢ଼ ନିନ୍ଦା କରୁଛୁ ଏବଂ ଏହାର ଦୃଢ଼ ପ୍ରତିବାଦ କରୁଛୁ ଏବଂ ଦାବି କରୁଛୁ ଯେ ପ୍ରକୃତ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲାଗୁ କରାଯାଉ ଏବଂ ଏ ଯେଉଁ ବେକାର ହେଇଛନ୍ତି ଆଜି 20,000 ରଙ୍ଗ, 20,000 ଯେଉଁ ଷ୍ଟିକର ଆର୍ଟିଷ୍ଟ ମାନେ ଆଜି ଯେଉଁ ରୋଜଗାର ଯାଇଛି, ତା ପାଇଁ ଗୋଟେ ବିକଳ୍ପ ବ୍ୟବସ୍ଥା ସରକାର କରନ୍ତୁ ଏବଂ ଠିକାଦାରୀ ପ୍ରଥା ବନ୍ଦ କରିକି ପ୍ରତି ଦୋକାନରେ କିଭଳି ଏମାନେ କାମ ପାଇପାରିବେ, ପ୍ରତି ଷ୍ଟିକର ଆର୍ଟିଷ୍ଟ କିଭଳି ଏଇ କାମକୁ କରିପାରିବେ, ତା ପାଇଁ ସରକାର ଗୋଟେ ମେକାନିଜିମ୍ କରନ୍ତୁ। ଅନ୍ୟପଟରେ ଏବେ ଦେଖନ୍ତୁ, ଏଇ ଯେଉଁ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଆପଣ ଦେଖିବେ, ଗୋଟେ ବ୍ଲକରେ ତ ମେସିନ୍ ପଡ଼ିବନି, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ମେସିନ୍ ପଡ଼ିବ। ତ ବ୍ଲକରୁ ଗୋଟେ ଲୋକ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର କରିବାକୁ ଆସିବ କେବଳ ନମ୍ବର ପ୍ଲେଟ୍ଟା ପାଇଁ। ତେଣୁ ଆ ଦ୍ୱାରା ଲୋକମାନେ ବି ବହୁତ ହଇରାଣ ହେବେ। ଆଉ ଲୋକମାନଙ୍କୁ ବି ଆମେ, ସାଧାରଣ ଜନସାଧାରଣଙ୍କୁ ଆମେ ଜଣାଇ ଦେବାକୁ ଚାହୁଁଛୁ, ଏଇ ଯେଉଁ ସରକାର ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ କଥା କହୁଛନ୍ତି, ଆପଣମାନେ ଦେଖିବେ ସେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ରୁ ତାକୁ ଲିଭେଇ ଦେଲେ ସେ ସିକ୍ୟୁରିଟି ନମ୍ବର ଲିଭିଯାଉଛି। ତ ଏଥିରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ କ'ଣ ଏଇଟା? କାହିଁକି ଆମେ ହାଇ ସିକ୍ୟୁରିଟି ବୋଲି କହିବା? ଅନ୍ୟପଟରେ ଯେତିକି ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଥାଇକି ଗାଡ଼ି ଚୋରି ହେଇଛି, ଆଜି ପର୍ଯ୍ୟନ୍ତ ସେ ଗାଡ଼ି ପୋଲିସ ଆଜି ସେଇ ଗାଡ଼ି ଉଦ୍ଧାର କରିଛି କି? ତେଣୁ ଆମେ ପୁରା ଏଇ ଯେଉଁ ନୀତି, ଏଇ ନୀତିକୁ ଆମେ ନିନ୍ଦା କରୁଛୁ ଏବଂ ଦାବି କରୁଛୁ ପ୍ରକୃତ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲାଗୁ କରାଯାଉ ଏବଂ ଏଇ ଯେଉଁ 20,000 ପରିବାର ଅଛନ୍ତି, 20,000 ପରିବାରଙ୍କ ବିକଳ୍ପ ରୋଜଗାର ପନ୍ଥା ଅବଲମ୍ବନ କରାଯାଉ। ଯଦି ଏଭଳି ସରକାର ନ କରନ୍ତି, ତାହେଲେ ଆମେ ଆଗାମୀ ଦିନରେ ସମସ୍ତେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେବୁ।
ହେଉଛି। ଆଉ ତାପରେ ରହିଲା ଫିଟିଂ। ଫିଟିଂ ଆମେ ଗୋଟେ ସେକେଣ୍ଡରେ, ଯେଉଁଟା କହୁଛନ୍ତି ଖୋଲିବନି, ଆମେ ଗୋଟେ ସେକେଣ୍ଡରେ ଆଜ୍ଞା ଖୋଲିକି ଦେଖାଇଦେବୁ। ଯେଉଁ ଗାଡ଼ିରେ ଲାଗିଲା ପରେ ଗୋଟେ ସେକେଣ୍ଡରେ ସେ ଖୋଲି ଯାଉଛି। ତାପରେ ଆମର ଏଇଥିରେ ହାଇ ସିକ୍ୟୁରିଟି କ'ଣ ରହିଲା, ଯାହାଫଳରେ କି ଆମେ ବର୍ତ୍ତମାନ 20,000 ପରିବାର ବର୍ତ୍ତମାନ ଆମେ ମାନେ ଦାନା ଶୂନ୍ୟ ହେଇଯାଉଛି। ଆପଣ କୁହନ୍ତୁ, ଏଇଟା ହାଇ ସିକ୍ୟୁରିଟି ଆର ଲୋକଙ୍କ ପାଇଁ କ'ଣ ଭୁଆଁ ବୁଲା ହେଉଛି?
ନିମ୍ନମାନର ଇଏ ହେଇଛି ପ୍ଲେଟ୍ ପୁରା।
କ'ଣ ପାଇଁ ସରକାର ଏମିତି କରୁଛନ୍ତି ବୋଲି ଭାବୁଛନ୍ତି ଆପଣ?
ଏମାନେ କହୁଛନ୍ତି ଯେ ହାଇ ସିକ୍ୟୁରିଟି ହେଲେ ଗାଡ଼ି ଚୋରି ହେବନି। ଆପଣ ଦେଖନ୍ତୁ, ଯେଉଁ ନୂଆ ଗାଡ଼ି ସବୁ ଚୋରି ହେଇଥିଲା, ସେ ଏପର୍ଯ୍ୟନ୍ତ ରିକଭରି ହେଇନି, ଏପର୍ଯ୍ୟନ୍ତ କୌଣସି ତାର ଖୋଜ ଖବର ନାହିଁ। ଆମେ ଜାଣିଥାଉ, ହଁ ଠିକ୍ ଅଛି, ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଦ୍ୱାରା ଗାଡ଼ି ଚୋରି ହେଉନି, କିନ୍ତୁ ବର୍ତ୍ତମାନ ଚୋରି କେସ୍ ଯେତେ ପର୍ଯ୍ୟନ୍ତ ରିକଭରି ଏପର୍ଯ୍ୟନ୍ତ ହେଇନି।
ସମସ୍ତଙ୍କ ପାଖରେ ସ୍କାନର ମେସିନ୍ ନଥିବ ସେ ବାରକୋଡ଼ ଦେଖିବା ପାଇଁ, ସେଇଟାର ଗୋଟେ
ଅପରାଧ ବଢୁଛି, ରାଜଧାନୀରେ ବଢୁଛି, ଓଡ଼ିଶାର ବହୁତ ଜାଗାରେ ବଢୁଛି, ତ ସେଥିପାଇଁ ଏଇଟା କରାହେଇଛି। ତ ଅସୁବିଧା କ'ଣ ରହୁଛି?
ଅସୁବିଧା ସାର୍ ଠିକ୍ ଅଛି, ହାଇ ସିକ୍ୟୁରିଟି ନାମରେ ଆମେ ସ୍ୱଚ୍ଛତା ଦରକାର ଯେ ହାଇ ସିକ୍ୟୁରିଟି ଯାହା ଯେ ଆମର ସାଧାରଣ ଜନସାଧାରଣଙ୍କ ପାଇଁ ବହୁତ ଉପକାରରେ ଆସିବ କି ଚୋରି ହେବ ନାହିଁ, ମାନେ କୌଣସି କ୍ରିମିନାଲ ହେବ ନାହିଁ, ଏଇସବୁ ଜିନିଷ। କିନ୍ତୁ ଏଇ ଏହାର କ'ଣ ରହୁଛି? ଏଇଟା ତ ଆମେ ଗୋଟେ ସେକେଣ୍ଡରେ ଖୋଲି ହେଉଛି, ଆମେ ଏହାର ବିକଳ୍ପ ନୂଆ ଏମିତି ବି ତିଆରି କରି ହେଉଛି। ଆପଣ ଦେଖନ୍ତୁ, ଏଇଟା ହେଉଛି ଗୋଟେ ଜଣଙ୍କ ଗାଡ଼ିର ନମ୍ବର ପ୍ଲେଟ୍। ଏ ବି ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍। ଏ ବାହାରେ କୁଆଡ଼େ ଆସିଲା? ଏ ତ ବାହାରେ ଆସିବା କଥା ନୁହଁ। ବାହାରେ କେଉଁ ଆମେ ଦେଖନ୍ତୁ, ବାହାରେ ସବୁ ଆସିଛି କେଉଁଠି? ମାନେ ବାହାରେ ସବୁ
ଯୋଉ ପ୍ରେସ୍ କରିକି ଯୋଉ ପ୍ଲେଟ୍ ଦଉଛନ୍ତି, ସିଏ ବି ଧଡ଼ ଧଡ଼ ହେଇକି ରାସ୍ତାରେ ଲୋକଙ୍କର ଗଳି ବି ପଡୁଛି।
ରାସ୍ତାରେ ବହୁତ ଜାଗାରେ ଆମେ ପ୍ଲେଟ୍ ସେମାନେ ସବୁ ଗଳି ପଡ଼ୁଛି।
ନିମ୍ନମାନର ପ୍ଲେଟ୍ ପୁରା।
ସେମାନେ ସବୁ ରାସ୍ତାରେ ଆସିକି ଯେତେବେଳେ ଗାଡ଼ିବାଲା ଆସିକି ପହଞ୍ଚନ୍ତି, ଭାଇ ଆମ ନମ୍ବର ପ୍ଲେଟ୍ କେଉଁଠି ଗଳି ପଡ଼ିଲା, ମାନେ କେଉଁ ନମ୍ବର ପ୍ଲେଟ୍ ଲଗେଇଥିଲା ନା ହାଇ ସିକ୍ୟୁରିଟି, ସେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ସେ ଗଳି ପଡ଼ୁଛି ତାଙ୍କର। ଆପଣ ଦେଖନ୍ତୁ, ଜାଣିଥିବେ ପ୍ରାୟ ଗାଡ଼ି ମାନେ ପଛ ପ୍ଲେଟ୍ ଆପଣ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ କହୁଛନ୍ତି ଯେ କେବେ ଛାଡ଼ିବନି, ଗଳିବନି, ବାହାରିବନି, ଏପରେ ଗଳି ପଡ଼ିଛି ସବୁ।
ଯାହା ତ ହେଲା ହେଲା, ବର୍ତ୍ତମାନ ଯେଉଁ ଭେଣ୍ଡରମାନଙ୍କୁ ଟେଣ୍ଡର ଦିଆଯାଇଛି ସେମାନେ ଯେଉଁ କାଁ ଭାଁ କ୍ୱଚିତ ଅଛନ୍ତି, ଯେମିତି ଆଧାର କାର୍ଡ଼ରେ ଆମେ ସହାୟତା କେନ୍ଦ୍ର ଯାଉଛୁ, ବର୍ତ୍ତମାନ ଗୋଟେ ପ୍ରକାର ଜନଗହଳି ସୃଷ୍ଟି ହେବ।
ସାର୍,
ଯେଉଁ ଟେଣ୍ଡରମାନଙ୍କୁ ଭେଣ୍ଡର ଦିଆଯାଇଛି, ସେଠି ଲୋକ ହଜାର ହଜାର ସଂଖ୍ୟା ଲୋକ ରହିବେ।
ସେ ଜନଗହଳି ନେବା ପାଇଁ ସେଟା ଅନଲାଇନ୍ ସବୁ କରାହେଇଛି, ଜନଗହଳି ହେବନି ଅବଶ୍ୟ, କିନ୍ତୁ ସେଇ ଭେଣ୍ଡର ମାନେ ହିଁ ପାଇବେ, ତାଙ୍କର ଫାଇଦା ହେଲା। ଯାହା ମୁଁ 300 ଟଙ୍କାକୁ ସେମାନେ 600, 700, 800 ଏଇ ଟାଇପ୍ରେ ସେମାନେ ଲୁଟିବେ।
କିନ୍ତୁ ଗହଳି ହେବନି। ସବୁ ଅନଲାଇନରେ ଯେଉଁ ସିରିଏଲ୍ କୋଡ଼୍ ଅନୁସାରେ 1 ଅଛି, 1ଟା ଧର ନଭେମ୍ବର ମାସ 1ରୁ 2, ଆଉ 3, 4 ଅଛି ଡିସେମ୍ବର, ଏମିତି ସବୁ ସେଇ ଟାଇପ୍ରେ କରାହେଉଛି ଯେ କିନ୍ତୁ ସେଇଟା ଗହଳି ହେବନି। କିନ୍ତୁ ଭେଣ୍ଡର ମାନେ କେବେ ଦେଇପାରିବେନି। ଆଉ ଏଇ ଯେଉଁ ଲୋକମାନେ ସମସ୍ତେ ଯେ ଅନଲାଇନରେ କରିପାରିବେ, ସମସ୍ତେ ଯେ ପାଠ ପଢ଼ିଛନ୍ତି, ସମସ୍ତଙ୍କର ସେଇ ଅନଲାଇନରେ ଜ୍ଞାନ ଅଛି, ସେଇ କରିପାରିବେନି। କେବଳ ସମସ୍ତେ ଏଇ ପ୍ରୋବ୍ଲେମ୍ ହେବ। ଜନସାଧାରଣ ୟା ପରେ ଜନସାଧାରଣ ବାହାରିବେ, ବ୍ୟସ୍ତ ହୁଅନ୍ତୁନି। ଜନସାଧାରଣ ବର୍ତ୍ତମାନ ଯେଉଁ ଲୁଟ୍ର ହେବ, ଶିକାର ହେବ, ଏମାନେ ଯେଉଁ ଟାଇପ୍ର ପ୍ରୋବ୍ଲେମରେ ପଡ଼ିବେ, ଜନସାଧାରଣ ପ୍ରବଳ ବାହାରିବେ। ଆମେ କ'ଣ ବାହାରୁଛୁ? ଜନସାଧାରଣ ରାଜରାସ୍ତାକୁ ଓହ୍ଲେଇବେ, ଜନସାଧାରଣଙ୍କୁ ୟାର ପ୍ରତିବାଦ କରିବେ।
ଆଜ୍ଞା ନମସ୍କାର, ମୁଁ ସୁଜିତ, ଆଉ ଜଣେ ସାଧାରଣ କର୍ମୀ। ରୋଡ଼ ସାଇଡ଼୍ ଗୋଟେ ଛୋଟିଆ ନମ୍ବର ପ୍ଲେଟ୍ ଦୋକାନ ଆଜ୍ଞା ଅଛି, ସେ ଦୋକାନଟି ମୋର। ଇଏ ଦେଖନ୍ତୁ ଆଜ୍ଞା, ସରକାର କେମିତିଆ ଥାର୍ଡ଼ କ୍ଲାସ୍ ଜିନିଷ ଦେଉଛି, ବେଣ୍ଡ ହେଇଯାଉଛି, କିରୋସିନ ମାରିଲେ ନମ୍ବର ଛାଡ଼ି ଯାଉଛି। ଏସବୁ ଜିନିଷ ଦେଇକି ପୁଣି ଆମ ସାଧାରଣ ଲୋକ ଆଜ୍ଞା ହଇରାଣ କରିବେ। ଯେଉଁ ନମ୍ବର ପ୍ଲେଟ୍ ଭାଙ୍ଗି ଯାଉଛି, ସେଥିରେ 50,000 କରି ଆମେ ପରିବାର ଚଳୁଛୁ। ଏସବୁ ଜିନିଷ ଦେବା ଦ୍ୱାରା ଆମେ ଆଗକୁ ଆଜ୍ଞା ଜୀବିକା ହରାଇବୁ। ଆଉ ସରକାରଙ୍କ ଦୟା ଆମ ପ୍ରତି ରହୁ। ଯେଉଁ ଜିନିଷ ଗୁଡ଼ିକ ଆମେ କରି ଚଳୁଛୁ, ସେ ଜିନିଷ ପ୍ରତି ଆଉ ଇଏ ନ କରାଯାଉ। ଆଉ ଏ ଜିନିଷ ଗୁଡ଼ା ବି ଏତେ ସଫିଷ୍ଟିକେଟେଡ଼ ନୁହେଁ ଆଜ୍ଞା। ଇଏ ଦେଖନ୍ତୁ, ଏଇ ଟିଣ ପ୍ଲେଟ୍, ଏଇଆ କହୁଛନ୍ତି ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍, ତା ଦେହରେ କିଛି ନାହିଁ ଆଜ୍ଞା। କିନ୍ତୁ ଜୋର ଜବରଦସ୍ତି ଆଗକୁ ସବୁ ଲୋକଙ୍କୁ ଲଗେଇବାକୁ ବାଧ୍ୟ କରାଯାଉଛି। ସେ ଜିନିଷ ବନ୍ଦ କରାଯାଉ। ଆଉ ଆମେ ଆଜ୍ଞା ସାଧାରଣ ଲୋକଙ୍କ ପ୍ରତି ସରକାରଙ୍କ ଦୟା ରହୁ।